ଏବେ ତ ଆକ୍ସିଡେଣ୍ଟ କରାଇବା ପାଇଁ ଆଉ କିଛି ବି ଅପସନ୍ ନାହିଁ। ମୁଁ ଏବେ ଦେବ ଆଉ ଅର୍ଚ୍ଚନାଙ୍କଠୁ କେମିତି ବଞ୍ଚିବି?
ଯାହା ଦେଖିଲି, ଏ କାମରେ ଧରା ପଡ଼ିବାର ବେଶୀ ଡର ନାହିଁ। ତେଣୁ ଏଇ ସୁଯୋଗର ଫାଇଦା ଉଠେଇ ମ୍ୟାଡ଼ାମକୁ ଯଦି ମୁଁ ବେଶୀ ଟଙ୍କା ଡିମାଣ୍ଡ କରିବି।
ଉପୁ, ବାପା ବୋଉ କହ ଜଲ୍ଦି ରେଡି ହେବେ, ମୁଁ ଅଲମୋଷ୍ଟ ରେଡି। ରୋଜି କୁଆଡ଼େ ଗଲେ? କିଏ ଫୋନ୍ କରୁଛି?
ମ୍ୟାଡ଼ାମ, ମୁଁ ଆପଣଙ୍କ କଥାକୁ ପରେ ବହୁତ ଭଲ ଭାବରେ ଭାବିଲି। ଆକ୍ଚୁଆଲି ରୋଡ଼ର ଯେଉଁ ଯେଉଁ ସାଇଡ଼୍ରେ ସବୁ CCTV ଲାଗିଛି, ସେସବୁ ଆଙ୍ଗେଲକୁ ଆଭଏଡ଼ କରି ଆମେ ଆକ୍ସିଡେଣ୍ଟ କରିପାରିବା। ହେଲେ କାମରେ ବିପଦ ଅଛି, ସେଇଥିପାଇଁ ମ୍ୟାଡ଼ାମ ଟିକେ ବେଶୀ ଟଙ୍କା ଖର୍ଚ୍ଚ ହେବ।
କିଏ କହୁଛ? କ'ଣ ସବୁ ବେକାର କଥାବାର୍ତ୍ତା କରୁଛ? କୋଉ ଆକ୍ସିଡେଣ୍ଟ?
ଭୁଲ ଭାଲ ନମ୍ବର ଲାଗିଗଲା ନା କ'ଣ? ଇଏ ତ ମ୍ୟାଡ଼ାମଙ୍କ ନମ୍ବର। ତାମାନେ ମ୍ୟାଡ଼ାମଙ୍କ ଘର ଲୋକ କିଏ ଧରିଥିଲା କି?
କିଏ ଲୋକ ଦେଖିବାକୁ ପଡ଼ିବ। ଆଉ ଏ ଆକ୍ସିଡେଣ୍ଟର ଚକ୍କରଟା କ'ଣ?
ନାଇଁ, ଏ କଲ୍ ରିସିଭ୍ କରିବା ଠିକ୍ ହେବନି। ଯଦି ଅନ୍ୟ କେହି ଜାଣିବ, ତାହେଲେ ମୁଁ ପୁରା ଫସିଯିବି। ତାଠୁ ଭଲ ଏଥର ଏ ଟଙ୍କା ଆଉ ମ୍ୟାଡ଼ାମଙ୍କ କାମ ଦୁଇଟାକ ପୁରା ଭୁଲିଯିବା।
କଲ୍ କାଟିଦେଲା।
ତମେ ମୋ ମୋବାଇଲ ଧରିଛ, କ'ଣ କରୁଛ?
ମତେ ଆଗ କୁହ, ଏ ଆକ୍ସିଡେଣ୍ଟ କଥାଟା କ'ଣ?
ମାନେ?
କିଏ ଜଣେ ଏବେ ଫୋନ୍ କରି କହିଲା ଆକ୍ସିଡେଣ୍ଟ ହେଇପାରିବ, ଆଉ ସେଥିପାଇଁ ଅଧିକା ଟଙ୍କା ଦରକାର। ଏସବୁର ମାନେ କ'ଣ?
ଇନ୍ସପେକ୍ଟର ନମ୍ବର ତ ମୁଁ ସେଭ୍ କରିନଥିଲି। ବାସ୍, ଏଇ ଗୋଟିଏ ରାସ୍ତାରେ ନିଜକୁ ବଞ୍ଚେଇ ପାରିବି।
କ'ଣ ଭାବୁଛ? କ'ଣ ତମେ ଆଉ ପ୍ରିନ୍ସ ମିଶି କିଛି ନୂଆ ପ୍ଲାନିଂ ଚଲେଇଛ?
ସ୍ୱସ୍ତିକ, ମୁଁ ବୁଝିପାରୁନି ତମେ କ'ଣ କହୁଛ। କିଏ ଫୋନ୍ କରିଥିଲା?
ମୁଁ କେମିତି ଜାଣିବି? ସେ କଥା ତ ତମେ କହିବ ନା।
ଫୋନ୍ ତ ତମେ ରିସିଭ୍ କରିଥିଲ, ତମେ ଜାଣିଥିବ।
ସେଇଟା ଅନନୋନ୍ ନମ୍ବର ଥିଲା ରୋଜି। କାହା ନମ୍ବର ସିଏ?
ମୁଁ କେମିତି ଜାଣିବି? କିଏ ରଙ୍ଗ ନମ୍ବର ହେଇଥିବେ। ମୋ ଚିହ୍ନା ଜଣା ଯଦି କିଏ ହେଇଥାନ୍ତା ତ ମୁଁ ତାଙ୍କ ନମ୍ବର ସେଭ୍ କରିଥାନ୍ତି ନା।
ଏଥର ଦେବ ଆଉ ଅଚୁର ଯଦି କିଛି ବି ହୁଏ, ମୁଁ ସିଧା ତମକୁ ଧରିବି, କହିଦେଲି।